ଇଏ ଖାଲି ଜହ୍ନି। ଆକୁ ନେଇ ମୁଁ କ'ଣ ଆଜି ବନାଉଛି ଆପଣମାନଙ୍କୁ ଦେଖାଉଛି। ମୋତେ ଟିକେ ଭଲ ଲାଗୁନି। ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ମୋ ଦେହ ବହୁତ ଖରାପ ଅଛି, ମୋତେ ଜ୍ୱର ବି ହେଉଛି କାଲିଠାରୁ। ତା ସହିତ ଘରେ ଯେତେ କେହି ନାହାନ୍ତି, କାମ କରିବାକୁ ପଡ଼ୁଛି। ଏବେ ରୋଷେଇ ମୋର ଚାଲିଛି, ରୋଷେଇ କରୁଛି। ଆଜି କାଲିଠୁ ଭାତ ମୁଁ ଖାଇବାକୁ ନାହିଁ, ଆଉ ମାନେ ଆଉ ଗୋଡ଼ ଚଳୁନି, କାମ କରିବାକୁ ଇଚ୍ଛା ନାହିଁ। ସେଥିପାଇଁ ଜହ୍ନିକି ଏମିତି ଛୋଟ ଛୋଟ କରି କାଟିଛି। କ'ଣ କରିବି ନା, ସେଟା କଖାରୁ ଫୁଲରେ ପିଠଉ କରାଯାଏ, ସେଇଟାକୁ ମୁଁ ଜହ୍ନିରେ ପିଠଉ କରିବି, ଖାଇବି, ଟେଷ୍ଟ ଲାଗିବ। ଗୋଟେ ଦିନ କରିଥିଲି, ଭଲ ଲାଗୁଥିଲା, ସମସ୍ତେ ବି ପସନ୍ଦ କଲେ। ଏଇଟା ମୋ ନଣନ୍ଦ କରିଥିଲେ। ସେଥିପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଉଳଟା ଦିଆହେବ ସେଥିରେ ଜହ୍ନିରେ। ଜହ୍ନିକି ଛୋଟ ଛୋଟ କରି କାଟିଦେବେ, ତାକୁ ଟିକେ ଜଷ୍ଟ ଟିକେ ତେଲ ପକେଇକି ସବୁ କରିଦେଲେ ଜହ୍ନିଟା ନରମ ହେଇଯିବ। ଆଉ ସେଥିରେ ଯାହା ପାଣି ଥିବ ସେଟା ବାହାରି ପଡ଼ିବ। ବାହାରି ପଡ଼ିଲା ତାକୁ ଚିପୁଡ଼ିକି ରଖିଦେବେ। ଆଉ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ଛୋଟ ଛୋଟ କି ପିଆଜ ପୁରା କାଟି ଦେଇଥିବେ, ପୁରା ଚୁନ ଚୁନ କରିକି। ଯାହା ମସଲା ପକେଇବା କଥା ଆପଣମାନଙ୍କ ଟେଷ୍ଟ ଅନୁସାରେ ଯାହା ମସଲା ପକେଇବା କଥା ପକେଇବେ। ଆରାମସେ ପିଠଉ କଲାବେଳେ ବେଶୀ ତେଲ ଲାଗିବନି, କମ୍ ତେଲରେ। ଯେଉଁଟା ଛାଣିକି ଖାଉଛନ୍ତି, ସେଇଟା ଛାଣି ନ ଖାଇକି କମ୍ ତେଲରେ ପିଠଉ କରି ଆପଣମାନେ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ବି ଭଲ। ଏମିତି ଗ୍ରୀନ୍ ଭେଜିଟେବୁଲ୍ ଗୁଡ଼ା ଯେଉଁ ପିଲାମାନେ ଯେଉଁ ଖାଉନାହାନ୍ତି, ସେମାନଙ୍କୁ ଏମିତି କରିକି ସେମାନେ ଖାଇଦେବେ। ଆଉ କ'ଣ କରିବି, ମୋର ବଳ ବି ପାଉନି କଥା କହିବା ପାଇଁ। କାଲି ଖାଇବାକୁ ନାହିଁ ନା, ଆଉ କ'ଣ କରିବା, ଏମିତି ଚାଲିଛି। ଘରେ କେହି ନଥିଲେ ଏମିତି କରିବାକୁ ପଡ଼େ। ଆଉ ଗଲା କାଲି ରାତିରେ ମୁଁ କିଛି ବି କରିନି କାମ। ବାପା ନେଇକି ବୋଉଙ୍କୁ ଖାଇବାକୁ ଦେଲେ, ଆଉ ସିଏ ତ ବାସନ ମଜାମଜି କରିଦେଲେ, ଆଉ ମୁଁ କିଛି କରିନି। ଆରାମସେ ମୁଁ ଶୋଇପଡ଼ିଛି। ଜ୍ୱର ବି ସାଂଘାତିକ ଆସିଥିଲା। ସେଇ ଭିତରେ ବି ବୋଉ ଯେଉଁ ଦୁଇ ନମ୍ବର କାମ କଲେ, ପୁଣି ଡବଲ ଗୋଟେ ଗାଧୋଇବାକୁ ପଡ଼ିଲା ସେ ଜ୍ୱରରେ। ଆଉ କ'ଣ କରିବା, ଏମିତି ଚାଲିଛି। ଆଉ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ଗୋଟେ ଗୋଟେ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଅତି ଶୀଘ୍ର ମିଳିଯିବ। ଆଉ ଭିଡ଼ିଓ କେମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଗକୁ ଗ୍ରୋ କରେ। ଧନ୍ୟବାଦ, କଣ୍ଟିନ୍ୟୁ କରିଥାନ୍ତୁ। ଜହ୍ନିରୁ ପାଣି ବାହାରି ପଡ଼ିବ, ତାକୁ ଟିକେ ବାହାର କରିଦେବେ। ସେ ଥଣ୍ଡା ହେଲେ ତାକୁ ଚିପୁଡ଼ି ଦେବେ। ପାଣିଟା ବାହାର ପଡ଼ିଲେ ଚାଉଳ ଚୁନା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖ କେତେ ମାନେ କେତେ ଗୁଡ଼ା ଜହ୍ନି ଏଥିରେ ଟୋଟାଲ୍ ଫୁଲ୍ ହେଇଥିଲା ଜହ୍ନି, ସେଇଟା ଟିକେ ନରମ ହେଇଗଲା ପରେ କେତେ ହେଇଯାଉଛି, ଅଳ୍ପ ଟିକେ ହେଇଯାଉଛି। ପୋଡ଼ିବା ପୂର୍ବରୁ ସବୁ ମସଲା ଟିକେ ଟିକେ ଆଡ଼୍ କରିଦେବା। ତାପରେ ଏଇଟାକୁ ଚିପୁଡ଼ିକି, ଜହ୍ନିଟାକୁ ଚିପୁଡ଼ିକି ଏଥିରେ ପକାଇବା। ଭୋକ ସାଂଘାତିକ, ଗୋଡ଼ ବି ବହୁତ ପେନ୍ କରୁଛି। ଦେଖାଯାଉ।
ଗରମ ହେଇଛି, ଥଣ୍ଡା ହେଲେ ପକେଇବି। ଜହ୍ନି ବି ଏଥିରେ ପକେଇକି ସବୁ ଗୋଳେଇକି ରଖିଦେଲି। ଗୋଳେଇକି ରଖିସାରିଲା, ଆଜି ପଖାଳ ଖାଇବି। ଜର ପଛେ ହଉ, ପଖାଳ ଖାଇବି। ସେଥିପାଇଁ ବାଇଗଣ ଆଉ ଟମାଟୋ ହେଇଯିବ। ଏଇଟା ମୋର ସରିଗଲାଣି ରାହି। ଖାଇବି। ପୁରା ଅଣ୍ଟା ପୁରା ପେନ୍ ପୁରା ଜୋର ହେଲାଣି ପେଟ। ଆସିଗଲା ସବୁ। ବାକି ଥିଲା, କରିଦେବି, ତାପରେ ଖାଇବି। ଖାଇବି। ଅବସ୍ଥା ପୁରା ଖରାପ ହେଇଗଲାଣି। ପେଟ ବି ବହୁତ ଜୋରେ ପେନ୍ ହେଉଛି। କ'ଣ ପାଇଁ ହେଉଛି ମୁଁ ଭାବୁଛି। କମ୍ ତେଲ, ବେଶୀ ତେଲ ଲାଗିବାର ନାହିଁ। ମୋର ପଖାଳ ରେଡ଼ି। ତା ସହିତ ଟିକେ ରସୁଣଟା ପଡ଼ିବ। ରସୁଣ ନ ପକେଇଲେ ବାଗ ନାହିଁ। ଖାଲି ଟିକେ ବନ୍ଦ କରିଦେବି। ଖାଇବି। ଭଗବାନ, 12ଟା ହେଇଗଲାଣି। କୁଣିଆ ଆସିବେ କି? ଉଡ଼ି ଯା। ଜେଜେମା ମାନେ କୁହନ୍ତି, ଏବେ ବି ଲୋକ କହୁଛନ୍ତି, ଯଦି କାଉ ରାବିବ କୁଣିଆ ଆସିବେ, ଉଡ଼ିଯା ଉଡ଼ିଯା ଉଡ଼ିଯା, ସେ ସେଠି ଉଡ଼ିଯିବ। ଚାଉଳ ଦେବେ, ଖାଇକି ଉଡ଼ିଯା ଉଡ଼ିଯା। ଆମର ତ ଏଇ ସବୁଦିନ ଖାଉନ୍ତି ଆଉ। ଓହୋ। ରସୁଣ ଚୁନ ଚୁନ କାଟିଦେବା ଭଲ, ଯେମିତି ଏମିତି ଦଳିଲେ ସେ ଖସିବ। ସେଥିପାଇଁ ଖାଲି ଲୁଣରେ ଆଗ ଦଳିଦେବେ। ଏମିତି ହିଁ ଲାଗୁଛି, ଭଲ ଟେଷ୍ଟ ଲାଗୁଛି। ପାଗଟା କେମିତି କଣ ହେଇଛି ନା? ପାହାଚ ଉଠିବାକୁ କି ତଳକୁ ଆସିବାକୁ ଆଉ ବଳ ପାଉନି। ତାଙ୍କର ସେ କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କର ତ କାମ ଏମିତି ଆଉ, ନହିଁକି ରହିବେ, ସେମିତି ଖାଲି ନହିଁକି ରହିବେ। କ'ଣ କିରେ, ବସୁନା? କ'ଣ କିରେ, ବସିବନି ବୋଧେ? ହାଁ, ଆଲୋ ହଲ, ହେଇଠି ଉକୁଣି ଚାଲୁଛନ୍ତି। ଆଲୋ ହଲ, କେମିତି ଉକୁଣି ଚାଲୁଛନ୍ତି। କେତେଟା ଉକୁଣି ଚାଲୁଛନ୍ତି କହିଲ? ତିନିଟା ଉକୁଣି। କେତେ ଝଡ଼ିଲେ? ମୁଁ କେତେ ଆଣିଲାଣି, ଆହୁରି କେତେ ଝଡ଼ିଲେ।
ମିଛ କହୁଛି କି ସତ କହୁଛି, ଆପଣମାନେ ଦେଖନ୍ତୁ। ଦେଖ, ହ୍ୱାଇଟ୍ ପୁରେଇଥିଲେ ଦେଖାଯାଏ।
ଦେଖନ୍ତୁ, ଲୋଭରେ ଆଣିବା ଜିନିଷ କେମିତି ଫୋପଡ଼ା ହେଉଛି। ଖାଇବେନି, ଫୋପଡ଼ା ହେବ ସବୁବେଳେ। ମୁଁ ଲୁଟୁରୁ ପୁଟୁରୁ ଜିନିଷ ବାପାଙ୍କର। ହଁ, କଣ ହେଲା? କଣ? ଶୋଇପଡ଼ିବ, ଶୋଇପଡ଼ିବ। ହଁ, ଶୋଇବ କି? ଶୋଇବ କି? ହଁ, ଶୋଇପଡ଼। ଯାଉଛି। ବାହାରକୁ ଦୁଆର ନ ପକେଇଲେ, ବାହାରେ ଯେଉଁ ଖଟ ଥୁଆ ହେଇଛି ତାକୁ ଯଦି ପକେଇଦେବେ ନିଜ ଉପରେ ଗଲା, ନିଜେ ପଡ଼ିବେ, ଖଟ ବି ପଡ଼ିବ।